ଆରମ୍ଭ କରିବା ଆଜିର ବିତର୍କ ଟାକୁଆ ଟ୍ରାଜେଡି। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶରତ ରାଉତ, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ଖାଦ୍ୟ ସୁରକ୍ଷା କର୍ମୀ ଉମି ଡାନିଏଲ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ଫୁଡ୍ କମିଶନର ସଦସ୍ୟ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି, ଯେହେତୁ ଦୀର୍ଘଦିନ ଧରି ଆପଣ ଉପାନ୍ତଠାରୁ ଉପକୂଳ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ କାମ କରିଛନ୍ତି, ଖାସ କରି ଗ୍ରାଉଣ୍ଡ ରିଆଲିଟି ଭଲ ଭାବରେ ଆପଣ ବୁଝିଛନ୍ତି ଏବଂ ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି। ୟା ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛୁ ଯେ ଟାକୁଆ ଟ୍ରାଜେଡି ଘଟଣା। ତ କମ୍ ସେ କମ୍ ଇଏ ସ୍ଥିତି ଯେତିକି ଦୁର୍ଭାଗ୍ୟଜନକ, ତାଠାରୁ ଅଧିକ ଚିନ୍ତାଜନକ ଏବଂ ତା ପାଇଁ ସବୁଠାରୁ ବଡ଼ ହେଉଛି ଇଏ ଘଟଣା ସେତିକି ଲଜ୍ଜାଜନକ ମଧ୍ୟ ଆମ ପାଇଁ।
ନିହାତି ଭାବରେ ଏ ଯେଉଁ ଘଟଣାଟା ଏଇଟା କୌଣସି ଆକାରରେ ସ୍ୱାଗତଯୋଗ୍ୟ ନୁହଁ। ଆଉ ଏଇଟା ଆଶା ବି କରାଯାଉଥିଲା ଯେ ଦୀର୍ଘ 3 ବର୍ଷ ଧରି କେବିକେ ଅଞ୍ଚଳରେ ମୂଳତଃ ଯେଉଁଠିକି ପୂର୍ବରୁ ଏଇ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ୟୁନିଭର୍ସାଲ କରିଥିଲେ, ସମସ୍ତଙ୍କ ପାଇଁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୀର୍ଘ 3 ବର୍ଷ ହେଲା ଯଦି ଆପଣ ଦେଖିବେ ପ୍ରତ୍ୟେକ ଗାଁରେ 10 ଭାଗ ପରିବାର ଏଭଳି ଅଛନ୍ତି ଯେଉଁମାନେ ନିହାତି ଗରିବ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଜଗିଛନ୍ତି ଯେ ତାଙ୍କୁ କେବେ 5 କିଲୋ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳିବ ଏଇ ଆଇନ ଅଧୀନରେ।
ଆଚ୍ଛା,
ସେଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଆମେ ଆଶା କରୁଥିଲୁ ଯେ ଯେଉଁ ଆଇନଟା କେନ୍ଦ୍ର ସରକାର ଆଣିଥିଲେ ତାକୁ ସରକାର ଠିକ ଭାବରେ ରାଜ୍ୟରେ ଲାଗୁ କରିବେ, ଇମ୍ପ୍ଲିମେଣ୍ଟ କରିବେ।
ଇମ୍ପ୍ଲିମେଣ୍ଟ କରିବେ, ହଁ, ରାଇଟ୍।
କିନ୍ତୁ ଦୁଃଖର ବିଷୟ ହେଲା ଏଇଆ ଯେ ଯେଉଁଟା ପୁଷ୍ଟିର ସୁରକ୍ଷା ପାଇଁ ଆଇନଟା ଆସିଥିଲା ତାକୁ ଆମେ 5 କିଲୋ ଚାଉଳରେ ହିଁ ସୀମିତ କରିଦେଇଛୁ ଏବଂ ସେଇ 5 କିଲୋ ଚାଉଳ ପାଇଁ ମଧ୍ୟ ଯେଉଁ ନୀତି ନିୟମ ରହିବା କଥା, ଗୋଟେ ଷ୍ଟେଟ୍ ରୁଲ୍ ରହିବା କଥା, ସେଟା ମଧ୍ୟ ଆମେ ଆଣିପାରିଲେ ନାହିଁ। ଦୀର୍ଘ 3 ବର୍ଷ ହେଇଗଲା ଆଉ ଆଇନ ଲାଗୁ ହେଇକରି ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ଅର୍ଥାତ୍ ଆଇନ ଏବଂ କାର୍ଯ୍ୟକାରିତାରେ ଏକ ବଡ଼ ବ୍ୟବଧାନ ରହିଯାଉଛି, ଯାହାର ପରିଣାମ ଆଜି ଆମେ ଦେଖିବାକୁ ପାଉଛେ।
ନିହାତି ଭାବରେ ସେଟା ତ ପ୍ରଥମ ଜିନିଷ ଏବଂ ସରକାରଙ୍କର ଏଇଟା ବିଫଳତା ଯେ ଆମେ ଯେଉଁମାନେ ଗରିବ ଥିଲେ ସେଟା ଏବେ ଦେଖନ୍ତୁ, ଯେଉଁଟା ଆପଣ ମଧ୍ୟ ପୂର୍ବରୁ ଦେଖାଉଥିଲେ ଯେ 3 କୋଟି 26 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବା ପାଇଁ କହିଥିଲେ, ଯଦି ଆମେ 2011 ଜନଗଣନାକୁ ଆଧାର କରି କରିବା।
ଜନଗଣନା, ହଁ,
କିନ୍ତୁ ଦୀର୍ଘ 3 ବର୍ଷ ହେଲା ରାଜ୍ୟ ସରକାର 3 ଲକ୍ଷ ଲୋକଙ୍କ ପାଇଁ ଯେଉଁ କାର୍ଡ଼ ଥିଲା ତାକୁ ଧରିକି ବସିଛନ୍ତି କାହିଁକି? ସେଥିରେ ଯଦି ସେ ଯେଉଁ ଗରିବ ଲୋକମାନେ ଅନୁନ୍ନତ ଅଞ୍ଚଳରେ ଅଛନ୍ତି, ଅପହଞ୍ଚ ଅଞ୍ଚଳରେ ଅଛନ୍ତି, ଯାହାର ଚର୍ଚ୍ଚା ଆମେ ବାରମ୍ବାର ଲଗାତାର ଚାଲିଛି ଓଡ଼ିଶାରେ, ସେଇ ଅଞ୍ଚଳରେ ସବୁ ପରିବାରକୁ କାହିଁ ଦିଆଗଲାନି ସେ ପ୍ରଶ୍ନ।
କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଏଭଳି ଭାବରେ ଡିଣ୍ଡିମ ପିଟିଲେ, ବଡ଼ ବଡ଼ ପୋଷ୍ଟର ବ୍ୟାନର ଛାଇଗଲା ବିଭିନ୍ନ ଅଞ୍ଚଳରେ ଯେ ଜଣେ ମାତ୍ର ଭୋକିଲା ରହିବେ ନାହିଁ ରାଜ୍ୟରେ, ଜଣେ ଭୋକିଲା ରହିବେ ନାହିଁ ରାଜ୍ୟରେ। ଇଏ ହେଉଛି ପ୍ରକୃତ ସ୍ଥିତି କି, ଇଏ ହେଉଛି ବାସ୍ତବ ସ୍ଥିତି କି ଏବଂ ଅସଲ ଛବି କି ଓଡ଼ିଶାର?
ସାର୍, ନୀତି ପ୍ରଚାର ଏଇଟା ଗୋଟେ ଦିଗରେ ଚାଲିଛି, କିନ୍ତୁ ଯଦି ସରକାର କାର୍ଯ୍ୟକାରିତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତିନି ବା ଧ୍ୟାନ ନ ଦିଅନ୍ତି, ପରବର୍ତ୍ତୀ ସମୟରେ ଏଇଭଳିଆ ଅପ୍ରୀତିକର ଆଉ ଯେଉଁଟା ନିହାତି।
ଫୋକସ୍ କରନ୍ତେ। ଇଏ ଭାତ ହାଣ୍ଡିରୁ ଗୋଟିଏ, ଶ୍ରୀଯୁକ୍ତ ଡାନିଏଲ, ଇଏ ଭାତ ହାଣ୍ଡିରୁ ଗୋଟିଏ କି ଆହୁରି ଅନେକ ଏମିତି ମଇନପଦର ଗାଁ ଆହୁରି ଅନେକ ଅଛି, ନଗଡ଼ା ଏମିତି ଆହୁରି ଅଛି, ମେଲାଘରର ଚିତ୍ର ଏମିତି ଆଗକୁ ଆହୁରି ମଧ୍ୟ ଦେଖିବାକୁ ମିଳିପାରେ। ଇଏ ଟ୍ରେଲର ବି କହିବାକୁ ଗଲେ ଏମିତି ଘଟଣା ଆଗକୁ ଆହୁରି ଘଟିପାରେ।
ଯାହା ରାଜକିଶୋର କହିଲେ, ଆକ୍ଚୁଆଲି ଯେଉଁ ଆମର ପରିଚାଳନାଗତ ତ୍ରୁଟି ଯାହା ଅଛି, ଆମେ ଦେଖୁଛୁ ଯେ ପୁରା ଏଣ୍ଟାୟାରଲି PDS ଆଜି ଯାଏଁ ବି ଠିକ୍ ବ୍ୟବସ୍ଥାରେ ଚାଲିଲାନି ଆରମ୍ଭରୁ ବି। ଆଉ ଯେତେ କମିଶନ ବି ଆସିଲେ PDSଟାକୁ କେମିତି ସୁରୁଖୁରୁରେ ଚଳେଇବେ, କେମିତି ଲାଷ୍ଟ ମାଇଲ ଡିଷ୍ଟ୍ରିକ୍ଟକୁ ଯିବ, ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳକୁ ଯଦି ପହଞ୍ଚି ପାରୁନି, ତାହେଲେ ଏ ଯେଉଁ ଘଟଣା ଆସୁଛି ବହୁତ ଦୁଃଖଦ ଘଟଣା ଏଇଟା।
ଲାଷ୍ଟ ମ୍ୟାନ୍ କେମିତି ଏହାର ସୁବିଧା ପାଇପାରିବ।
କାହିଁକିନା ଏଇ ସମୟରେ ଯେଉଁ ବର୍ଷା ସମୟରେ ଆମେ ଲଗାତାର ଦେଖୁଛୁ ଗତ 15 ବର୍ଷ ହେଲା ଯେ PDSଟା କେମିତି ପହଞ୍ଚି ପାରିବ ସେଠି, ଠିକ୍ ଜାଗାରେ ଲୋକଙ୍କ ପାଖକୁ ପହଞ୍ଚିବ।
ହଁ ହଁ, ଓକେ। ଆଚ୍ଛା, ବର୍ଷା ଦିନେ କ'ଣ ଏମିତି ଲୋକ ଖାଆନ୍ତି କି ଏଇଭଳି ସବୁ ଉପାନ୍ତ ଅଞ୍ଚଳର ଅନେକ ଅଞ୍ଚଳ ଯେଉଁଟା ମଇନାପଦର ଭଳିଆ ଅଛି?
ଆମ୍ବ ଟାକୁଆ କଥା ଆମେ ଦେଖୁଛୁ, ଯେହେତୁ ବହୁତ ଦିନ କାଶୀପୁର ଆଉ ସେ ଅଞ୍ଚଳରେ କାମ କଲା ପରେ ଆମେ ଦେଖୁଛୁ ବର୍ଷା ଦିନରେ ଆମ୍ବ ଟାକୁଆ ଖାଉଛନ୍ତି, ଅନ୍ୟ ଦିନରେ ଖାଉନାହାନ୍ତି। ପୁଣି ଏଠି କୁହାହେଉଛି ପିଠା ପିଠା କରିକି ଖାଆନ୍ତିନି।
ଆଚ୍ଛା,
ଯଦି ଏଇଟା ଅଭାବରେ ହିଁ ଲୋକ ଆମ୍ବ ଟାକୁଆ ଖାଇଛନ୍ତି, ଆଉ ହ୍ୟୁମାନ୍ ରାଇଟ୍ କମିଶନ ବି ବହୁତ ଥର ଏଇଟାକୁ ଦେଖିଛନ୍ତି, ଯେତେ ଯେତେ ରିପୋର୍ଟ ଆସିଛି ଏଇଟା କହୁଛି ଅଭାବରେ ଲୋକ ଏଇଟା ଖାଇଛନ୍ତି, ଅଭ୍ୟାସଗତ ଜମା ନୁହଁ, ଜମା ନୁହଁ।
ଅଭ୍ୟାସଗତ ନୁହେଁ। ଓକେ, ଅଭ୍ୟାସଗତ ନୁହେଁ, ଫୁଡ୍ ହାବିଟ୍ ଏଟା ନୁହେଁ।
ଯଦି ଖାଦ୍ୟ ମିଳିବ କାହିଁ ଆମ୍ବ ଟାକୁଆ ତାର ଏତେ ପ୍ରିପାରେସନରେ ଏତେ ସମୟ ଲାଗିଯାଏ, ତା ଟକ୍ସିକ୍ ମାତ୍ରାଟା ବହୁତ ବେଶୀ, ସେଇଟାକୁ ଲୋକ କାହିଁ ଖୁସିରେ ଖାଇବେ?
ଓକେ, ହଁ ହଁ,
ସେଇଟା ହେଉଛି ଗୋଟେ ବଡ଼ ଇସ୍ୟୁ।
ଯଦି ଆପଣଙ୍କ ପାଖରେ ଭଲ ଖାଦ୍ୟ ପହଞ୍ଚୁଛି ତାହେଲେ ଆମ୍ବ ଟାକୁଆକୁ କାହିଁକି ଆପଣ ହଁ ଖାଇବେ?
ନିଶ୍ଚୟ ଖାଦ୍ୟଟାକୁ ପ୍ରଥମେ ପ୍ରାୟୋରିଟି ଦେବେ ଯେ କେମିତି ସେମାନେ ଖାଇବେ, ଗଣ୍ଡେ ଖାଇବେ।
ହଁ ହଁ,
ଆଉ ଏଥିରେ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନରେ ଖାଲି ଆମେ PDS କଥା ସବୁବେଳେ ଦେଖୁଛୁ, ଏଥିରେ ମହିଳାମାନଙ୍କ ପାଇଁ ଖାଦ୍ୟ, ICDS, mid day meal, ସବୁ ଗୋଟେ ଫୁଡ ସିକ୍ୟୁରିଟି ଭିତରେ ଅଛି। ଗୋଟେ ଛୁଆଟେ ବି ଏଥିରେ ମୃତ୍ୟୁବରଣ କରିଛି।
ମାନେ ସେଥିରେ ଦେଖାଯାଉଛି ଯେ ଯେଉଁ ଖାଦ୍ୟ ଛୁଆମାନଙ୍କ ପାଇଁ ବି ମିଳିବା ଦରକାର, ସେଇଟା ବି ବୋଧେ ଠିକରେ ଚାଲୁନି।
ଓକେ
କାହିଁକିନା ଆମେ ଅଧିକାଂଶ ସମୟରେ ଗୋଟେ ସୀମିତ କରୁଛୁ ଯେ PDSଟା ହିଁ ଆମର ମୁଖ୍ୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ, କିନ୍ତୁ ଅନ୍ୟାନ୍ୟ ଯେଉଁଟା ଅଛି ସେଇଟା ବି କେମିତି ଚାଲିଛି।
ଓକେ ରାଇଟ୍
ତାପରେ ଆଉ ଗୋଟେ କଥା ହେଲା, ଦେଖନ୍ତୁ ବର୍ଷା ଦିନରେ ଆଦିବାସୀ ଅଞ୍ଚଳରେ କାମଧନ୍ଦା ବି ନାହିଁ। ନରେଗାଟାକୁ ଦେଖିବେ, NREGAର ଯେଉଁ ଇମ୍ପ୍ଲିମେଣ୍ଟେସନ ଦେଖିବେ, ଏ ଅଞ୍ଚଳରେ ବି ବର୍ଷା ଦିନ କାମ ବନ୍ଦ, ଲୋକଙ୍କ ପାଖରେ ଖାଦ୍ୟ ନାହିଁ।
ରାଇଟ୍। ନାଇଁ, କେବଳ ମୋତେ ସ୍ପଷ୍ଟ କରନ୍ତୁ, ଆପଣ ତ ଦୀର୍ଘ ଦିନ ଧରି ଉପାନ୍ତ ଅଞ୍ଚଳରେ କାମ ବି କରିଛନ୍ତି, ଗ୍ରାଉଣ୍ଡ ରିଅଲିଟି ବାସ୍ତବ ସ୍ଥିତିକୁ ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ଷା ଦିନେ ସାଧାରଣତଃ ଏଇଭଳି ସମସ୍ୟା ନା ଅନ୍ୟାନ୍ୟ ଦିନରେ ମଧ୍ୟ ଏଇଭଳି ଫୁଡ୍ ହ୍ୟାବିଟ୍ ସେମାନଙ୍କର ଅଛି?
ଏଇଟା ଫୁଡ୍ ହ୍ୟାବିଟ୍ଟା ଦେଖନ୍ତୁ, ଏଇଟା ଫୁଡ୍ ହ୍ୟାବିଟ୍ ଭିତରେ ଯାଇନି।
ଆଚ୍ଛା,
ଟ୍ରାଇବାଲ ଯେ ଆମ୍ବ ଟାକୁଆ ଖାଇବେ, ଏଇଟା ସବୁବେଳେ ଦେଖାଯାଇଛି, ଯେତେ ବି ରିସର୍ଚ୍ଚ ହେଇଛି, ଗୋଟେ ଅଭାବ ଜନିତ ଖାଦ୍ୟ।
ହଁ ହଁ,
ଏଇ ଜିନିଷଟା ରଖିଥାନ୍ତି ଖରାଦିନ ଆମ୍ବ ଟାକୁଆ ରଖିଥାନ୍ତି ବର୍ଷା ଦିନରେ ଖାଇବା ପାଇଁ।
ଓକେ ଓକେ
ଆଉ ବର୍ଷା ଦିନରେ ଆଦିବାସୀ ଜାଣିଛି ତାର ଅଭାବ ହବ ଖାଦ୍ୟରେ, ତା କାମ ଧନ୍ଦାରେ ଅଭାବ ହବ, ରାସ୍ତାଘାଟ ପାଣି ହେଇଯିବ, ଖାଦ୍ୟ ଆସିପାରିବନି, ବାହାରକୁ ଯାଇପାରିବେନି।
ଓକେ। ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଯିବି ଯେ ଆପଣ ହେଉଛନ୍ତି ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ ଆସିଲା ବା ପରବର୍ତ୍ତୀ ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ୟାର ଜନ୍ମଦାତା ହେଉଛନ୍ତି ଆପଣ। ଅର୍ଥାତ୍ କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ ଯୋଜନା ଘୋଷଣା କରିଦେବା ଯେତିକି ବଡ଼ କଥା ନୁହେଁ, ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ତାର ହେଉଛି ନା ନାହିଁ, କାର୍ଯ୍ୟକାରୀ ହେଉଛି ନା ନାହିଁ, ଗ୍ରାଉଣ୍ଡ ରିଅଲିଟିର ସ୍ଥିତି କ'ଣ ତାକୁ ପରଖିବା ମଧ୍ୟ ଆପଣମାନଙ୍କର ଦାୟିତ୍ୱ ନା ନାହିଁ?
ନାଇଁ, ଯେଉଁ କାର୍ଯ୍ୟକାରିତା ବିଷୟରେ ଆପଣ ପ୍ରଶ୍ନ କଲେ, ଆପଣ ନିଜେ ଏଠି କହୁଥିଲେ ରାଜକିଶୋର ବାବୁ ଏବଂ ଆପଣମାନେ ବି କହୁଛନ୍ତି, 3,26,000 41,800 ପରିବାରକୁ ଦେବା ପାଇଁ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଲା।
ହଁ ହଁ ଆଜ୍ଞା ଆଜ୍ଞା
ମାତ୍ର 3,23,000, 3 ଲକ୍ଷ 3,23,000 12,941
ଆଜ୍ଞା ହୁଁ ଆଜ୍ଞା
ଯାହା ହିସାବରେ ଏମାନଙ୍କୁ ଦିଆଯାଇପାରିଛି। ବାକି 3,80,000 ପରିବାର ପ୍ରାୟ ଆଉ କଭର କରାହେଇପାରିନାହିଁ।
ରାଇଟ୍ ହଁ
ତେଣୁ କାର୍ଯ୍ୟକାରିତା ଯଦି ଠିକ୍ ଭାବରେ କରିଥାନ୍ତେ, ତାହେଲେ ଅନ୍ତତଃ ଯେଉଁ ଲୋକ ସଂଖ୍ୟାକୁ ଜନଗଣନା ଅନୁସାରେ 2011 ଜନଗଣନା ଅନୁସାରେ ଯେଉଁ ସଂଖ୍ୟା ନିର୍ଣ୍ଣୟ କରାଗଲା,
ହଁ ହଁ ଏମାନେ ତ ଅନ୍ତର୍ଭୁକ୍ତ ଥିଲେ ନା ଶ୍ରୀଯୁକ୍ତ ଶରତ ରାଉତ?
ସେମାନେ ଅନ୍ତର୍ଭୁକ୍ତ ହେଇପାରିଥାନ୍ତେ।
ନାଇଁ, ଏମାନେ ଏଇ ଯେଉଁ ପରିବାର ଯିଏ ମୃତ୍ୟୁବରଣ କରିଛନ୍ତି ଆମ୍ବ ଟାକୁଆ ଖାଇକିରି, ସେମାନେ ମଧ୍ୟ ଏଇ ଖାଦ୍ୟ ସୁରକ୍ଷା ଯୋଜନା ଆଇନରେ ଅନ୍ତର୍ଭୁକ୍ତ ଅଛି, ସେମାନଙ୍କ ନାଁ ବି ଅଛି, ଅର୍ଥାତ୍ ସେଇଥିପାଇଁ।
ସେଇ କଥା ଆମେ କହୁଛୁ।
ଏବଂ ଡାନିଏଲ ସାର୍ କହୁଛନ୍ତି ନାଇଁ, ସେମାନଙ୍କର ଫୁଡ୍ ହାବିଟ୍ ନୁହେଁ ଏହା।
ଏକରେ 3,80,000 ଲୋକଙ୍କୁ ସେ ଏ ଲିଷ୍ଟରେ ଏପର୍ଯ୍ୟନ୍ତ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିଲେ ନାହିଁ।
ଆଚ୍ଛା,
ଯେଉଁମାନେ ଅନ୍ତର୍ଭୁକ୍ତ ହେଲେ ସେମାନେ ପାଉଛନ୍ତି କି ନାହିଁ ଖାଦ୍ୟଶସ୍ୟ ଠିକ୍ ଭାବରେ?
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଏମାନେ ତ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ଅଛନ୍ତି, ଏମାନଙ୍କ ନାଁ ତ ଅଛନ୍ତି, ଏମାନେ ତ ଯୋଗ୍ୟ ହିତାଧିକାରୀ, ଏମାନଙ୍କ ନାଁ ମଧ୍ୟ ସାମିଲ ଅଛି, ତା ସତ୍ତ୍ୱେ ଆମ୍ବ ଟାକୁଆ ଖାଇବାକୁ ଏମାନେ କାହିଁକି ବାଧ୍ୟ ହେଉଛନ୍ତି?
ମୁଁ ସେଇ କଥା କହୁଛି, ତିରୋଟ ସମୟରେ ଅଭାବ ପଡ଼େ ବର୍ଷା ସମୟରେ ଏବଂ ଫସଲ ଉତ୍ପାଦନ ହେବା ପୂର୍ବରୁ ଏଇ ଯେଉଁ ସମୟଟା, ଏଇଟା ତିରୋଟ ସମୟ କହନ୍ତି।
ଆଚ୍ଛା ଆଚ୍ଛା ହୁଁ ହୁଁ
ଗାଁରେ ମଧ୍ୟ ଆପଣ ଦେଖିଥିବେ, ଚାଉଳ ଯେଉଁ ଭାତ ଖାଉଥିବେ, କିନ୍ତୁ ଖୁଦ ଭଜା ମଧ୍ୟ ଏଇ ସମୟଟାରେ ବି ଖାଇ ଲୋକ ଅଧିକାଂଶ ସମୟ ଖାଆନ୍ତି ଖୁଦ ଭଜା। ତେଣୁ ଯାହା ସବୁ ଥାଏ ଯେ ଆମ୍ବ ଟାକୁଆ ସଜାଡ଼ିକି ଘରେ ରଖିଥାନ୍ତି ଥାଏ, କେତେବେଳେ ଗୋଟେ ଏମିତି ଅସମୟ ଆସିବ ଯେଉଁଥିରେ କି ଆମେ ଖାଦ୍ୟର ସାହାରା ନେବୁ, ଏ ଆମ୍ବ ଟାକୁଆର ସାହାରା ନେବୁ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଖାଦ୍ୟର ଅଭାବ ତାଙ୍କ ଯେହେତୁ ଅନୁଭୂତ ହେଲା ଏବଂ ଖାଦ୍ୟ ସିଏ ପାଇଲେ ନାହିଁ, ଯେଉଁ TDS system ଆପଣଙ୍କର ରହିଲା ସେ ସିଷ୍ଟମ ଠିକ୍ କାମ କଲା ନାହିଁ, ICDSର ଖାଦ୍ୟ ମଧ୍ୟ ଠିକ୍ ପହଞ୍ଚିଲା ନାହିଁ, ବା ଯେଉଁଭଳି ଭାବରେ ମହିଳାମାନଙ୍କ ଶିଶୁ କଲ୍ୟାଣ ICDSର ଖାଦ୍ୟ ପହଞ୍ଚିଲା ନାହିଁ ତାଙ୍କ ପାଖରେ, ଯେଉଁଥିପାଇଁ କି ସେମାନେ ବାଧ୍ୟ ହେଲେ ଆମ୍ବ ଟାକୁଆରେ ପିଠା କରିକି ଖାଇବା ପାଇଁ।
ଓକେ ହଁ
ଏବଂ ଯାହାଫଳରେ ସେଇଟାକୁ ଯେଉଁଟାକୁ ଆମେ ଅଖାଦ୍ୟ କହୁଛୁ, ସେଇଟାକୁ ସେ ଖାଦ୍ୟ ହିସାବରେ ଗ୍ରହଣ କଲେ ବାଧ୍ୟରେ, ବାଧ୍ୟବାଧକତାରେ।
ଓକେ ଓକେ
ତେଣୁ ଅଖାଦ୍ୟ ଖାଇକି ଆଜି ଏମାନେ ହସ୍ପିଟାଲାଇଜ ହେଲେ, ତାଙ୍କର ଅବସ୍ଥା ଗୁରୁତର ହେଲା, 3 ଜଣ ସେଥିରୁ ଇଏ କଲେ। ଅତ୍ୟନ୍ତ ଦୁଃଖଦ ଘଟଣା ଯେଉଁଥିପାଇଁ କି କରାଗଲା।
ଓକେ ଓକେ। ଇଏ ଏକ ବଡ଼ ଆଇନ, ଐତିହାସିକ ଆଇନ, ଜଣେ ମଧ୍ୟ ଭୋକିଲା ରହିବ ନାହିଁ। ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ସରକାର ଏମିତି ମଧ୍ୟ ଡିଣ୍ଡିମ ପିଟିଲେ, କିନ୍ତୁ ତା ସତ୍ତ୍ୱେ ଅସଲ ଚିତ୍ର ହେଉଛି ଏହା, ନା କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର କୌଣସି ଯୋଜନା ରାଜ୍ୟର ଭୋକର ଭୂଗୋଳକୁ ଏପର୍ଯ୍ୟନ୍ତ ବଦଳାଇ ପାରିଲାନି। ଇଏ ହେଉଛି ବାସ୍ତବତା।
ଦେଖନ୍ତୁ, ଯେଉଁ ରାଜ୍ୟରେ ଲୋକ ବାଧ୍ୟବାଧକତାର ସହ ଆମ୍ବ ଟାକୁଆ ଖାଇକି ମୃତ୍ୟୁକୁ କୋଳେଇ ନେଉଛି ଏବଂ ଯେଉଁ ରାଜ୍ୟରେ ପୁଷ୍ଟିହୀନତା ପାଇଁ ଶିଶୁମାନେ ମଧ୍ୟ ବାରମ୍ବାର ମୃତ୍ୟୁବରଣ କରୁଛନ୍ତି ଏବଂ ଯେଉଁ ରାଜ୍ୟରେ ଆପଣ ଦେଖିବେ ଶିଶୁମାନେ, ବାଳିକାମାନେ ବାହାରକୁ ଆସିବା ପାଇଁ ମଧ୍ୟ ବିପଜ୍ଜନକ ହେଇଛି, ଏଭଳି ସ୍ଥିତି ରାଜ୍ୟରେ ହେଇଛି। ଅପରପକ୍ଷରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କଠିନ ପରିଶ୍ରମ ଏବଂ ଶ୍ରେଷ୍ଠ ପ୍ରଶାସକ, ଆଉ କାମ ନୁହେଁ, କଠିନ ପରିଶ୍ରମ। ଇଏ କୋଉ ଦୃଷ୍ଟିରୁ ଏ ପ୍ରମାଣିତ କରୁଛି? ଇଏ ରାଜ୍ୟ ସରକାରଙ୍କର ଅପାରଗତା, ସ୍ଥାଣୁତା ନୁହେଁ ତ ଆଉ କ'ଣ? ଇଏ ଯୋଉ ଗୋଟିଏ କୋଣରୁ ଦେଖିବେ, ଇଏ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ ଘଟଣା। ଇଏ ରାଜ୍ୟକୁ ଲଜ୍ଜା ଦେଇଛି। ଆଜି ରାଜ୍ୟର ଉପାନ୍ତ ଅଞ୍ଚଳରେ ଆଜି ଏ ବିଷୟକୁ ନେଇ ମୁଁ କହୁନାହିଁ, ବିରୋଧୀ ଦଳ ହିସାବରେ ସମାଲୋଚନା ମୁଁ କରୁନାହିଁ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଇଏ ଲଜ୍ଜାଜନକ ଘଟଣା।
ବିଲକୁଲ।
ରାଜ୍ୟର ଫୁଡ କମିଶନ ଇଏ ଯଦି ଚିଠି ଦେବେ ରାଜ୍ୟ ସରକାରଙ୍କୁ ଯେ ଏ ଆପ୍ଲିକେସନ ପଡ଼ିଛି ଏବଂ 54 କୋଟି ଟଙ୍କା, 55 କୋଟି ଟଙ୍କା ଆପଣ ବଞ୍ଚେଇ ପାରିବେ ରାଜକୋଷରୁ, ଆପଣ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କାହା ସର୍ତ୍ତ ପାଇଁ କରୁଛନ୍ତି? ଆପଣ ଯେତେବେଳେ ରାଜ୍ୟର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ବର୍ତ୍ତମାନ 3,50,000 ଆପଣ କାର୍ଡ ଦେଇପାରିବେ, ଆପଣ ସେ ଦେଇଛନ୍ତି।
ନାଇଁ, ଆପଣଙ୍କ ତଥ୍ୟ କ'ଣ କହୁଛି?
ମୁଁ କହୁଛି, ମୁଁ କହୁନାହିଁ, ମୁଁ ଆପଣ ରଙ୍ଗଲାଲ ଜାମୁଡା ଯେଉଁ ଚିଠିଟି ଦେଇଛନ୍ତି, ଇଏ ଯେ ଚିଠିଟି ଯୋଉ ସେଥିରେ ମଧ୍ୟ ସେ ନବରଙ୍ଗପୁରରେ କେତେ ଆପ୍ଲିକେସନ ରହିଛି ସେ କଥା ଲେଖିଛନ୍ତି ଝରିଗାଁରେ।
ହଁ ଆଜ୍ଞା। ନାଇଁ, ଆପଣଙ୍କର ସେଠି ଗୋଟେ ମେକାନିଜିମ୍ କାମ କରୁଛି, ରାଜ୍ୟ ବିଜେପିର ନେତୃତ୍ୱ ବି ଅଛନ୍ତି, କମ୍ ସେ କମ୍ ଆପଣମାନେ କାହିଁକି ପୂର୍ବରୁ ଏ ଆଭାସ ବି ପାଉନାହାନ୍ତି ଯେ ପରିସ୍ଥିତିକୁ ଲୋକ ଏମିତି ସାମ୍ନା କରୁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ପିଡିଏସ୍ ର ଦାୟିତ୍ୱ ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରଙ୍କୁ। ପିଡିଏସ୍ ର ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ପହଞ୍ଚେଇବା।
ଓକେ,
ସେଥିପାଇଁ ସରକାରୀ କର୍ମଚାରୀଠୁ ଆରମ୍ଭ କରି ରାଜ୍ୟ ସରକାର ଏଠି ଲୋକ ଦାୟିତ୍ୱ ଦେଇଛନ୍ତି ତାଙ୍କୁ।
ହଁ, ନାଇଁ, ଯଦି କାର୍ଯ୍ୟକାରୀ ଠିକରେ ହଉନାହିଁ, ବିରୋଧୀ ଦଳ ତ କମ୍ ସେ କମ୍ ତାକୁ ସାମ୍ନାକୁ ଆଣିବା ଦରକାର ନା ନାହିଁ, ଏଇ ଅଞ୍ଚଳରେ ପହଞ୍ଚୁ ନାହିଁ।
ଲୋକ ନାଇଁ ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳ ହିଁ ଗଣତନ୍ତ୍ରରେ ବିରୋଧୀ ଦଳ ହିଁ ଏ କଥାକୁ ବାରମ୍ବାର କହିଛି।
ହଁ,
କିଏ କହିଥିଲା ଆପଣ କଟକ ମେୟରଙ୍କୁ କାର୍ଡ ଦେବା ପାଇଁ? କିଏ କହିଥିଲା?
ନଗଡ଼ାର ନଗ୍ନ ଚିତ୍ର ତ ଗଣମାଧ୍ୟମ ସାମ୍ନାକୁ ଆଣିଥିଲା ନା ଶ୍ରୀଯୁକ୍ତ ସମୀର ମହାନ୍ତି?
କିଏ କହିଥିଲା? କିଏ କହିଥିଲା ଯେ ଆପଣଙ୍କୁ ଯେ କଟକ ମେୟରଙ୍କୁ କାର୍ଡ ଦେବା ପାଇଁ? କିଏ କହିଥିଲା ଯେ ଜଳେଶ୍ୱର ଏନ୍ଏସିର ଭାଇସ୍ ଚେୟାରମ୍ୟାନଙ୍କୁ ଆପଣ କାର୍ଡ ଦେବା ପାଇଁ?
ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଫଲୋ ଅପ୍ କରିବା କଥା ତାହା ବିରୋଧୀ କରିନାହାନ୍ତି, ଯେ ପ୍ରକୃତରେ ଅଯୋଗ୍ୟ ଲୋକ ପାଇଯାଉଛନ୍ତି, ଯୋଗ୍ୟ ଲୋକ ବାଦ ପଡ଼ିଯାଉଛନ୍ତି।
ତ ଆପଣ ଦେଖନ୍ତୁ, ବାରମ୍ବାର ଏକଥା କୁହାଯାଉଛି। ଆପଣ ଦେଖନ୍ତୁ, ଏ ଯୋଉମାନଙ୍କର ଫାଇନ ଦେଲେ, ଯୋଉ ଆଜି କେତେ ଟଙ୍କା ରାଜ୍ୟ ସରକାର ପାଇଁ ପଡିଛି, କୋଟି କୋଟି ଟଙ୍କା ଲୋକ ଫାଇନ ଦେଇଛନ୍ତି।
ନାଇଁ, କଟକର ପୂର୍ବତନ ମେୟରଙ୍କୁ ଆପଣ ଧରିପାରିଲେ, କିନ୍ତୁ ଏଇ ଅଞ୍ଚଳରେ ମଇନାପଦର ହଉ, ନଗଡ଼ା ହଉ ବା ମେଲାଘର ହଉ, ଏସବୁ ଚିତ୍ର କାହିଁକି ବଦଳି ପାରୁନି ସେ ବାବଦରେ ଆପଣ ମନିଟରିଂ କଲେ ନାହିଁ?
ଲୋକଙ୍କ ଆପ୍ଲିକେସନ, ଲୋକଙ୍କ ନାଇଁ କାହିଁକି ପିଡିଏସ୍ କାହିଁକି? ନାଇଁ, ସିଏସ୍ଓ ତାର ଜିଲ୍ଲାର ଆପଣ ଇଏ ଯୋଉ ତ୍ରୁଟିପୂର୍ଣ୍ଣ ନୀତି ଅଛି, ଯିଏ ସିଏସ୍ଓ ସିଏ ହଉଛି ଯିଏ ଇସ୍ୟୁ କରିବ ସିଏ ଡିଷ୍ଟ୍ରିବ୍ୟୁଟ କରିବ।
ହଁ, ଓକେ ଓକେ।
ସପ୍ଲାଇ କର୍ପୋରେସନର ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର ନା ନାଇଁ, ଇଏ ଆଛେ ଦିନର କଥା ନୁହେଁ, ଇଏ ହଉଛି ଏ ସରକାରର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆଜି ଲୋକ ଖାଦ୍ୟ ଅଭାବ ପାଇଁ ବାଧ୍ୟ ହଉଛି ଟାକୁଆ ଖାଇବା ପାଇଁ।
ନାଇଁ, ଆପଣ ତ ଦେଶବାସୀଙ୍କୁ ଦେଖେଇଥିଲେ ନା ଯେ ଅଛେ ଦିନ ଆସିବ, ଇଏ ପ୍ରକୃତରେ କି ଅଛେ ଦିନ? ଖାଲି ଆପଣ ରାଜ୍ୟ ସରକାରଙ୍କୁ ଦୋଷ ଦେବେ କି? ହଁ, ନା ନା
ଏ କଥାକୁ, ଏ ଲଜ୍ଜାଜନକ ଘଟଣାକୁ ରାଜ୍ୟ ସରକାର ଗୋଟେ ପର୍ଯ୍ୟାପ୍ତ ସମୟ ପାଇଛନ୍ତି, 19 ବର୍ଷ ସମୟ ପାଇଛନ୍ତି।
ନାଇଁ ନା, ସରକାର ସେତେବେଳେ ସ୍ୱେଚ୍ଛାଚାରୀ ହେଇଯାଏ ଶ୍ରୀଯୁକ୍ତ ସମୀର ମହାନ୍ତି, ଯେତେବେଳେ ବିରୋଧୀ ସକ୍ରିୟ ନଥାନ୍ତି। ବିରୋଧୀ ଯଦି ଆକ୍ସନ ମୋଡକୁ ଆସନ୍ତେ ସରକାର ସ୍ୱେଚ୍ଛାଚାରୀ ହୋଇପାରିବେ ନାହିଁ। ଏ ସୁଯୋଗ ତ ଆପଣ ଦେଇ ଦେଉଛନ୍ତି।
ଆଜି ଦେଖନ୍ତୁ, ବିରୋଧୀ
ହଁ,
ଦଳ ଏ କାର୍ଯ୍ୟକୁ ଲୋକଙ୍କ ଲୋଚନକୁ ଆଣୁଛି।
କାଲି, ଆସନ୍ତାକାଲି ପୁଣି ଥରେ ଆପଣ ପ୍ରେସ୍ କନଫରେନ୍ସ କରିବେ, ସରକାରଙ୍କୁ ସମାଲୋଚନା କରିବେ, ଇଏ ତ ସମସ୍ୟାର ସମାଧାନ ନୁହେଁ ନା।
ନାଇଁ, ଆପଣ ଦେଖନ୍ତୁ, ନାଇଁ ଫୁଡ ନାଇଁ, ଇଏ ଫୁଡ କମିଶନ ନିଜେ ରାଜ୍ୟର ଯୋଉ ଆଇନ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର provision ଅନୁସାରେ ଜଣେ ଫୁଡ କମିଶନ ଗଠନ ହେଇଛି।
ଆପଣଙ୍କୁ ଏକ ରାଜନୈତିକ ପ୍ରସଙ୍ଗ ମିଳିଗଲା। ଓକେ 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 ଓକେ, ଏଥିରେ ପ୍ରକୃତରେ ଦୋଷ କାହାର ଏବଂ ଦାୟୀ କାହାକୁ କରାଯିବ?
ଫୁଡ କମିଶନ ମୁଁ କହୁଛି କି
ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। କାଲିଠାରୁ ଏଇ ଘଟଣାକୁ ଚପେଇ ଦେବା ପାଇଁ ବୋଧହୁଏ ସରକାରୀ ତତ୍ପରତା ଆରମ୍ଭ ହୋଇଯିବଣି ଏବଂ କମ୍ ସେ କମ୍ ଆଜିଠାରୁ ବୋଧହୁଏ ଚିନ୍ତା ଆରମ୍ଭ ହୋଇଯିବଣି ଯେ କିଭଳି ଭାବରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯିବ, କମିଟି ଗଠନ କରିଦିଆଯିବ, ସରଜମିନ ତଦନ୍ତ ଆରମ୍ଭ ହେବ, କାହିଁକି ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା। ଆପଣଙ୍କୁ ଆଉ ସୁଯୋଗ ବି ମିଳିବନି ବୋଧହୁଏ କାଲି ସକାଳକୁ ଯେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ।
ନାଇଁ, କଥାକୁ ଚପେଇ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଚାଲିବ ଏବଂ ଏଇ କଥା ମଧ୍ୟ ଚପିଯିବ, କାରଣ ଆମର ଜନମତ ଏତେ ଜାଗ୍ରତ ନୁହଁ ଯେ ୟା ଉପରେ ହଠାତ୍ କ'ଣ କରି ବସିବେ ବା ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ମନରେ ରଖିବେ, ଏଭଳି ସ୍ଥିତି ଉପୁଜିବାର ନାହିଁ।
ହଁ, ହୁଁ ହୁଁ
କିନ୍ତୁ କଥା ହେଉଛି ଯାହା ସତ୍ୟ ସେ ସତ୍ୟକୁ ସେମାନେ ଲୁଚେଇ ପାରିବେ ନାହିଁ। ଆମେ ବର୍ତ୍ତମାନ ବସିକି ଶୁଣିଲେ କେତେ ସିଏ କହୁଥିଲେ ଯେ ତାଙ୍କର ଘରେ ଏଇଆ ଅଛି, ଯେମିତି ଅନାହାର ମୃତ୍ୟୁ ହେଲେ ଆମେ କହିବା ତାଙ୍କ ଘରେ ଚାଉଳ ଏତେ କିଲୋ ଥିଲା, ଆଳୁ ଦୁଇଟା ଥିଲା, ଅମୁକ ଥିଲା ସମୁକ ଥିଲା, ତେଣୁ ଯେହେତୁ ତାଙ୍କ ଘରେ ଖାଦ୍ୟଶସ୍ୟ ଥିଲା ଖାଇବା ପାଇଁ, ତେଣୁ ଅନାହାର ମୃତ୍ୟୁ ହେଇନଥିବ। ସେଇଭଳି ଭାବରେ ସରକାର ନିଜକୁ ରକ୍ଷା କରିବା ପାଇଁ କିଛି ବ୍ୟବସ୍ଥା କରିବେ ଏବଂ ଯଦି ବ୍ୟବସ୍ଥା କରିକି ଦର୍ଶେଇବେ ଯେ ସେ ପରିବାର ଅଭାବ ଅନାଟନରେ ନଥିଲେ, ତାଙ୍କର ବଳ ସ୍ୱଚ୍ଛଳତା ଥିଲା, ଅନେକ ରୋଜଗାର ଥିଲା ଏବଂ ସେ ଗୋଟେ ଖୁସିରେ ବର୍ଷା
ଯେମିତି ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରନ୍ତି ନାହିଁ।
ପାଗ ଦେଖିକି ପିଠା କରିକି ଆମ୍ବ ଟାକୁଆରେ ଖାଇଲେ। ତେଣୁ ଇଏ ହେଉଛି ସ୍ୱାଭାବିକ କଥା ଏବଂ ସରକାର ସେ ଦିଗରେ ନିଶ୍ଚିତ ଧ୍ୟାନ ଦେଇଥିବେ।
ଏ ଘଟଣା ଘଟିବା ପରଠାରୁ ସେଥିରେ ଧ୍ୟାନ ଦେଇଥିବେ ଏବଂ କ'ଣ ତାଙ୍କ ପାଇଁ ଏକ୍ସକ୍ୟୁଜ ହେଇପାରିବ କରୁଛନ୍ତି। କିନ୍ତୁ ସତ୍ୟ ହେଲା, ଲୋକ ଏବେ ବି ଆମ୍ବ ଟାକୁଆ ଖାଉଛନ୍ତି। ନବୀନ ପଟ୍ଟନାୟକଙ୍କର 18 ବର୍ଷ ଶାସନ, 2001 ମସିହାରେ ଗୋଟିଏ ଘଟଣା ଏଭଳି ଘଟିଥିଲା କାଶୀପୁରରେ, ଯେଉଁଥିକି କ୍ଷୀରି ଖାଇକି, ଆମ୍ବ ଟାକୁଆ କ୍ଷୀରି ଖାଇକି 24 ଜଣ ମରିଥିଲେ।
24 ଜଣ ପାଖାପାଖି ଲୋକଙ୍କର।
ଏବଂ 2001ଠୁ ଆମେ ଯଦି ଆରମ୍ଭ କରିବା 2018, ଅବସ୍ଥାରେ କିଛି ପରିବର୍ତ୍ତନ ହେଇନାହିଁ, ସେଇ ଅବସ୍ଥା ରହିଛି। ସେଇ ଲୋକ ତିରୋଟ ସମୟରେ ତାଙ୍କ ରଖିଥିବା, ନିଜେ ରଖିଥିବା ଖାଦ୍ୟର ଉପଯୋଗ କରୁଛନ୍ତି। ସେ ଅଖାଦ୍ୟ ପଛେ ହଉ, ତାକୁ ଖାଇକି ମରୁଛନ୍ତି।
କିନ୍ତୁ ଆପଣଙ୍କ ସମୟରେ ମଧ୍ୟ, ଆପଣଙ୍କ ସରକାର ସମୟରେ ମଧ୍ୟ ଘଟଣା ଘଟୁଥିଲା।
ନିଶ୍ଚିତ ଭାବରେ କୌଣସି ଗୋଟିଏ ସରକାରର କଥା ମୁଁ କହୁନି।
ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ମନେ ଥିବ ଅନାହାର ମୃତ୍ୟୁ ଘଟଣା।
ସେ ସରକାର ଯଦି ଆମେ ଯଦି ନବୀନ ପଟ୍ଟନାୟକ 18 ବର୍ଷ ଶାସନ ପରେ ଆମେ ଯଦି ପୁଣି ଫେରିଯିବା ସେ 80 ଦଶନ୍ଧିକି, ତାହେଲେ ମୋର କିଛି କହିବାର ଏ କଥା ନାହିଁ।
ହଁ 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 ଓକେ, ନିଶ୍ଚିତ ଭାବରେ ଆଶା କରିବା ଯେ ଚିତ୍ର ବଦଳିବା ଦରକାର।
ସେତେବେଳେ ଘଟୁଥିଲା, ମୁଁ ଅସ୍ୱୀକାର କରୁନାହିଁ, ଆମ୍ବ ଟାକୁଆ ଖାଉଥିଲେ।
ରାଇଟ୍,
ୟା ଭିତରେ ଅନେକ ପରିବର୍ତ୍ତନ ହେଇଯାଇଛି ସରକାରରେ ଏବଂ ବ୍ୟବସ୍ଥାରେ, ଏବଂ ଯେଉଁଭଳି ଭାବରେ ଆଇନକୁ ଅଣାଯାଇଛି ଉପା ସରକାର ସମୟରେ, ମନମୋହନ ସିଂଙ୍କ ସରକାର ସମୟରେ ଏ ଆଇନକୁ ଅଣାଗଲା।
ବିଲକୁଲ
ଏ ଆଇନକି କାର୍ଯ୍ୟକାରୀ କରିବାରେ ଯଦି ଆମର ଆନ୍ତରିକତା ଥାନ୍ତା, ଆଜି ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା, ଆଉ ଯୋଉଥିପାଇଁ ଲୋକ ଝରି ଗ୍ରାମରେ ମରୁଥାନ୍ତେ ବା ନଗଡ଼ାରେ ଅନାହାର ଅପୁଷ୍ଟିକ ପୁଷ୍ଟିହୀନତା ଯୋଗୁଁ ଏଠି ପିଲା ମରିନଥାନ୍ତେ।
ବିଲକୁଲ, ଓକେ,
ତେଣୁ ଯୋଉଟା ବାସ୍ତବ ପ୍ରଶାସନର କାର୍ଯ୍ୟ ହେଲା, ଆଇନ ଯାହା ହବ, ବ୍ୟବସ୍ଥା ଯାହା ରହିବ, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁମାନେ ଲୋକ ପ୍ରତିନିଧି ରହିଲେ ସେମାନେ ତଦାରଖ କରିବା କଥା, ଇଏ ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ।
ତାକୁ ଓକେ
They should become the watchdog. ତେଣୁ ଏଥିରେ କୌଣସି ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯୋଉଥିପାଇଁ କି ଆମେ କେବଳ ରାଜନୀତିକରଣ କରିବା ପାଇଁ କିଏ କ'ଣ କରୁଛି, କିଏ କ'ଣ ନ କରୁଛି ତା ଉପରେ ଧ୍ୟାନ ନ ଦେଇକି ଆମେ ନିଜକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ଅପରାଧକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଜନୈତିକ ବୃଥା ଆସ୍ଫାଳନ ଆମେ କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ଯୋଉଟା ଲୋକଙ୍କ ପାଖରେ ପହଞ୍ଚେ ନାହିଁ।
okay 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 right okay. ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। କାଶୀପୁର ଘଟଣା ପରେ ଆପଣ ମଧ୍ୟ ମନେ ଥିବ ଯେ ଆମ୍ବ ଟାକୁଆରେ ଯେଉଁ ବିଷମ ପରିସ୍ଥିତି ଆସିଲା ବା ବିଷମ ପରିଣତି ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆମ୍ବ ଟାକୁଆ ବଦଳରେ ଚାଉଳର ବ୍ୟବସ୍ଥା କରାଗଲା, ଲୋକଙ୍କ ଘରେ ଘରେ ଚାଉଳ ପହଞ୍ଚିବ। ଏ ସତ୍ତ୍ୱେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ଆପଣ କହୁଛନ୍ତି ଯେ ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ଉପୁଜି ନାହିଁ, କାହିଁକି ଏଭଳି ସ୍ଥିତି ଉପୁଜୁଛି? ଏବଂ ଯେତେବେଳେ ଆମେ ଫୁଡ୍ ହାବିଟକୁ ବଦଳାଇବା ପାଇଁ ଚାହୁଁଛେ, ଲୋକେ କାହିଁକି ସଚେତନ ହେଉନାହାନ୍ତି? ଅର୍ଥାତ୍ ସଚେତନତା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ନାହିଁ, ତାହା ହିଁ ମୂଳ କାରଣ।
ଆମେ ଯେତେବେଳେ ଦେଖୁଛୁ ଏସବୁ ଘଟଣା ଘଟିଯାଉଛି, ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ଯେତେବେଳେ ଆମେ ଦେଖୁଛୁ, ଏହାର କାରଣ କ'ଣ ହେଇପାରେ? କାହିଁକିନା ତାଙ୍କର ଯେଉଁ ଟ୍ରାଡିସନାଲ ଫୁଡ୍ ଅଛି, ମିଲେଟ୍ସ ହେଲା କି ସେମାନେ ଯେଉଁ ଯାହା ଖାଉଛନ୍ତି, ସେଇଟା ବର୍ତ୍ତମାନ ରିପ୍ଲେସ୍ ହେଇଗଲାଣି ଆଉ ଖାଲି ଆମେ ଚାଉଳ ଦେଉଛୁ। କିନ୍ତୁ ଫୁଡ୍ ସିକ୍ୟୁରିଟି ଆକ୍ଟରେ ମିଲେଟ୍ ଦେବାର ବନ୍ଦୋବସ୍ତ ବି ଅଛି।
ଆଚ୍ଛା, ହଁ,
ଦ୍ୱିତୀୟ କଥା ହେଲା ଯେ କେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ କେତେ ଠିକ୍ ଲୋକଙ୍କୁ ଆମେ ବାଛିକି ସେମାନଙ୍କୁ ଦେଇପାରିବା।
ରାଇଟ୍।
ତାପରେ ଆମେ ପଞ୍ଚାୟତରୁ ନେଇକି ଷ୍ଟେଟ୍ ଯାଏଁ ଗୋଟେ vigilance committee, grievance redressal forum ଅଛି, ଡିଷ୍ଟ୍ରିକ୍ଟରେ ଗ୍ରିଭେନ୍ସ ଅଛି, ଯୋଉଠି ଲୋକ ଯାଇକି ନିଜର ଅଭିଯୋଗ କରିପାରିବେ। କିନ୍ତୁ ସେଇଟା ବି ହେଉନି। ମୁଖ୍ୟ ଜିନିଷ ହେଲା ଏଇଟା ଗୋଟେ ହିଷ୍ଟୋରିକ୍ ଫୁଡ୍ ସିକ୍ୟୁରିଟି ଆଇନ। ଏଇଟା ଲଗାତାର ଯେତେବେଳେ ଆମେ ଦେଖିଲେ ଯେ କିନ୍ତୁ ଇମ୍ପ୍ଲିମେଣ୍ଟେସନ ରିଲେଟେଡ୍ ଯେମିତି ଓଡ଼ିଶାରେ ଦେଖନ୍ତୁ, ତାର ରୁଲ୍ସ ଫର୍ମେସନ ହେଇନି।
କିନ୍ତୁ ତାହା କାଗଜ କଲମରେ ସୀମିତ ରହିଯାଉଛି କି?
ରୁଲକୁ କେତେ ଜଲ୍ଦି କରିକି ଏଇଟାକୁ କାର୍ଯ୍ୟକାରୀ କରାହବ, ସେଇଟା ଗୋଟେ ବଡ଼ ଆହ୍ୱାନ। ଆଉ ଯଦି ଏଇଟା ହେଇପାରୁନି, ରୁଲ୍ସଟା ମୂଳ କରିକି ତାକୁ ଇମ୍ପ୍ଲିମେଣ୍ଟେସନ କେମିତି କରିବେ, ଆଉ ଲୋକଙ୍କର ଭାଗିଦାରିତା ବି ଦରକାର ସେଠି। ଆଉ ଯେତେ ସବୁ ଆଗରୁ PDS ଉପରେ ଗୁଡ଼ାଏ କମିଶନ ବି ଆସିଥିଲେ, ସେ ୱାଧୱା କମିଶନ ହେଲା, ଏ ସମସ୍ତେ କହିକି ଯାଇଛନ୍ତି କେମିତି PDSଟାକୁ ସୁଚାରୁ ରୂପେ ଚଳେଇ ପାରିବେ, କେମିତି ଠିକ୍ ଲାଷ୍ଟ ମାଇଲ ଯାଏଁ ଲୋକଙ୍କ ପାଖକୁ ପହଞ୍ଚି ପାରିବ।
ରାଇଟ୍।
ସେ ବି ବର୍ତ୍ତମାନ ବି ସେଇଟା ବି ପୁରା ଠିକ୍ ଭାବରେ ହେଇନି।
ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ସଫଳ ରୂପାୟନ କରିବା ପାଇଁ କ'ଣ ଆବଶ୍ୟକତା? ଦୃଢ଼ ଇଚ୍ଛାଶକ୍ତି, ଯାହା ଆମର ଜନପ୍ରତିନିଧିମାନଙ୍କର ନାହିଁ, ଏବଂ ଏ କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାୟୀ କରାଯିବ ନା ନାହିଁ? ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯଦି ଠିକ୍ ଭାବରେ ମନିଟରିଂ କରାଯାଆନ୍ତା ତାହେଲେ ବୋଧହୁଏ ଆଜି ନବରଙ୍ଗପୁରରେ ଏଭଳି ସ୍ଥିତିକୁ ଆମେ ଦେଖୁନଥାନ୍ତେ।
ବହୁତ ସମୟରେ ଦେଖାଯାଏ ଯେ ଯେତେବେଳେ ଏଭଳିଆ ପରିସ୍ଥିତି, ଦୁଃଖଦ ପରିସ୍ଥିତି ହୁଏ, ସେତେବେଳେ ଯେଉଁମାନେ ଛୋଟ ସ୍ତରର କର୍ମଚାରୀ ତାଙ୍କ ମୁଣ୍ଡରେ ଆମେ ସବୁ ଦୋଷ ଲଦି ଦେଉ।
ରାଇଟ୍,
କିନ୍ତୁ ମୁଁ ଆଜି ମାନେ ୱିଥ୍ ଅଲ୍ କନଭିକ୍ସନ୍ କହିବା ପାଇଁ ଚାହୁଁଛି, ଏଇଟା ବିଲକୁଲ ଲୋକାଲ ଲେଭେଲ ମାଲ ଆଡମିନିଷ୍ଟ୍ରେସନ ନୁହଁ।
ଆଚ୍ଛା,
ଏଇଟା ମାନେ ଡେଲିବରେଟ୍ ଷ୍ଟେଟ୍ ଲେଭେଲରୁ ଆମେ ଏଇ ସମସ୍ୟାଟା ଉପୁଜେଇଛି, ଯେଉଁଟା ମୁଁ ପୂର୍ବରୁ କହିଥିଲି। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଯେଉଁ ପରିବାରର ଛୁଆମାନେ ଆପଣ ଆମ୍ବ ଟାକୁଆ ଖାଉଛନ୍ତି, ତାଙ୍କୁ କିଛି ଗୋଟିଏ ମାସ ପୂର୍ବରୁ ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ଶିଶୁକୁ ଆପଣ ମାସ ସପ୍ତାହକୁ 5ଟି ଅଣ୍ଡା ଦେବେ, ଛତୁଆ ଦେବେ। କିନ୍ତୁ ସେଟା ମିଳୁଛି କି? ଆପଣ ଗାଁ ସ୍ତରକୁ ଯାଆନ୍ତୁ, ସେଟା କେମିତି ବନ୍ଦ ହେବ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଲାଗିଛି, ଆଉ ସେଥିରେ ରାଜ୍ୟ ସରକାର ଆଖି ବନ୍ଦ କରିଦେଇଛନ୍ତି। ମୋର କହିବା କଥା ହେଲା ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଯେଉଁଟା ଆମେ ପଢ଼ିଥିଲୁ, ଅନ୍ୟ ବିଜ୍ଞ ବ୍ୟକ୍ତି ଅଛନ୍ତି ସେମାନେ ଚାହିଁଲେ ଯୋଡ଼ି ପାରିବେ, ଯେ ଖାଲି ନୀତି ନିର୍ଦ୍ଧାରଣ କରିବା, ନୀତିଗତ ନିଷ୍ପତ୍ତି ନେବାଟା ନୁହଁ। ନୀତିଟା ଗାଁ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚୁଛି ନା ନାହିଁ, ସେଟା ଦେଖିବା ମଧ୍ୟ ରାଜ୍ୟ ସରକାରଙ୍କ କାମ। ଆଉ ଏଇ ଯେଉଁ ପରିସ୍ଥିତି ଉପୁଜିଛି, ଯୋଉଠି ମୁଁ ଆପଣଙ୍କୁ ଖାଲି ଗୋଟେ ଦୁଇଟା ଉଦାହରଣ ଦେଉଛି, ଏଇ ଯେଉଁ 10% ଗରିବ ଲୋକ ଛାଡ଼ି ହେଇଯାଇଛନ୍ତି ଅନୁନ୍ନତ ଜିଲ୍ଲାରେ, ଆପଣ 5ଟା ଅଣ୍ଡା ଡିକ୍ଲେୟାର କଲେ, ଆଜି ପର୍ଯ୍ୟନ୍ତ ମାସଟେ ଉପରେ ହେଇଗଲାଣି, ଜୁଲାଇ 10ରୁ ହେବା କଥା, ସେଟା ପହଞ୍ଚେଇ ପାରିଲେନି।
ତାହେଲେ ହୁଜ୍ ରେସ୍ପନ୍ସିବିଲିଟି ତ ନା
ଛତୁଆକୁ ନେଇକରି ବିଭିନ୍ନ ବିଭ୍ରାଟ ଅଛି, ସେଟାକୁ ଆପଣ ସମାଧାନ କରିପାରିଲେନି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ବୁଝନ୍ତି। ମୁଁ ଆରୋପ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରକୁ ଆପଣଙ୍କୁ ଟାଣିବାକୁ ଚାହୁଁନି। ଆକ୍ଚୁଆଲି ରେସ୍ପନ୍ସିବିଲିଟି ତ ଫିକ୍ସ କରାଯିବ ନା, ଉତ୍ତରଦାୟିତ୍ୱ କାହାର? ଜିଲ୍ଲା ପ୍ରଶାସନର ଅଧିକାରୀଙ୍କର ନା ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ନା ଜନପ୍ରତିନିଧିଙ୍କର? କାହାର ପ୍ରକୃତରେ ରେସ୍ପନ୍ସିବିଲିଟି?
ନିହାତି ଭାବରେ ମୁଁ
ଆନ୍ସରେବଲ ତ କିଏ ହବ ନା?
ଆନ୍ସରେବଲ ନିହାତି ଭାବରେ କନସର୍ନ ସେକ୍ରେଟାରୀକୁ କରିବା କଥା, ଯାହାକୁ ଦୀର୍ଘ 4 ବର୍ଷ ଆପଣ ଦେଖନ୍ତୁ, ଏଇ ଯେଉଁ ଆକ୍ଟକୁ ଲାଗୁ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ 5 ଥର 6 ଥର ଆମେ ସେକ୍ରେଟାରୀ ବଦଳେଇଛୁ। ଯେଉଁ ସେକ୍ରେଟାରୀଙ୍କ ପାଖକୁ ଆପଣ ସମସ୍ୟା ନେଇକି ଯିବେ, କହିବେ ଯେ ନାଇଁ, ମୁଁ 2ଟା ଚାର୍ଜରେ ଅଛି, ମୁଁ ଏଇ ଯେଉଁ ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ସେ ତା ପାଇଁ ମୋ ପାଖରେ ସମୟ ନାହିଁ।
ସେକ୍ରେଟାରୀ ବଦଳିଲେ ଚିତ୍ର ବଦଳିବନି, ଏକଥା କ'ଣ ଭଲ ଭାବରେ ଜାଣିଛେ।
ତେଣୁ ଏଇଠି ଯେଉଁମାନେ ଅଛନ୍ତି ଟେମ୍ପୋରାରୀ, ଆପଣଙ୍କର ପଲିସି ଟେମ୍ପୋରାରୀ, ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ଟେମ୍ପୋରାରୀ। ତେଣୁ ୟାକୁ ଯେତେ ସମୟ ପର୍ଯ୍ୟନ୍ତ ରାଜ୍ୟ ସରକାର ହୃଦବୋଧ କରିନାହାନ୍ତି ଯେ ଗରିବ ଲୋକଙ୍କ ପାଇଁ ଯେଉଁ ସୁବିଧା ସେ କରୁଛନ୍ତି, ତାଙ୍କ ପାଇଁ ଦୀର୍ଘସ୍ଥାୟୀ ସୁଦୃଢ଼ ବ୍ୟକ୍ତି ରହିବା ଦରକାର, ଯିଏକି ଡିସିଜନ ନେଇପାରୁଥିବେ, ସେଟା ନହେଲା ପର୍ଯ୍ୟନ୍ତ ଏଇ ପରିସ୍ଥିତି ବଦଳିବନି।
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଯୋଜନାର ତ ଅଭାବ ନାହିଁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଖରେ ଯୋଜନା, କିନ୍ତୁ ଲୋକଙ୍କ ପାଖରେ କାହିଁକି ଯୋଜନା ପହଞ୍ଚି ପାରୁନି? ପୁଣି ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ହେଉଛି। ଆସନ୍ତାକାଲିଠାରୁ ପୁଣି ଥରେ ଆପଣ ପ୍ରେସ୍ କନଫରେନ୍ସ କରିବେ, ଆପଣଙ୍କ ଟିମ୍ ଯିବ ଏବଂ ସରକାରଙ୍କ ଉପରେ ଚାପ ପକାଇବେ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯିବ। କିନ୍ତୁ ମଇନାପଦରର ତ ଭାଗ୍ୟ ବଦଳିବ ନା ନାହିଁ ୟା ଦେହରେ? ଯେମିତି ନଗଡ଼ାର ସ୍ଥିତି କେବଳ ଗଣମାଧ୍ୟମ ସାମ୍ନାକୁ ଆଣିବ, ବିରୋଧୀ କାହିଁକି ଏଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣିବାରେ ବିଫଳ ହେଉଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଇଏ ଯୋଜନାର ବର୍ଷା ଚାଲିଛି, ଏଠି ଲୋକଙ୍କୁ ପ୍ରତାରଣା କରାଯାଉଛି, ଠକି କୁହାଯାଉଛି। ଏଥିରେ ଆପଣ ଦେଖନ୍ତୁ, ଯଦି ପ୍ରଚାର ଭଲ କି ହେଲା ତାହେଲେ ମାର୍କେଟେବିଲିଟି ହେଇଯିବ। ଯୋଉ ଜିନିଷର ଚାହିଦା ବିକ୍ରି ହେଉନଥିବ ତାକୁ ଜୋର ମାର୍କେଟିଂ କରାଯିବ। ତ ଏଇ ପନ୍ଥାଟି ଅବଲମ୍ବନ କରିଛନ୍ତି ବିଜୁ ଜନତା ଦଳ ସରକାର। ଆପଣ ଯୋଉ କହିଲେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଆପଣ ଆଜି ଗଲେ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁ ପାଇଁ ପଇସା ପାଇବା ପାଇଁ ମଧ୍ୟ ଲମ୍ବା ଲାଇନ ଲାଗିଛି। ପ୍ରତ୍ୟେକ ପଞ୍ଚାୟତରେ 50-100 ଆପ୍ଲିକେସନ ଥୁଆ ହେଇଛି ପଇସା ପାଇବା ପାଇଁ। ଯୋଜନା କରିବା ପାଇଁ ମନା ନାହିଁ। ଆପଣ ଦେଖନ୍ତୁ, ଯୋଜନାର ସଫଳ ରୂପାୟନ ଦରକାର, ସେଥିପାଇଁ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଆପଣ ଦେଖନ୍ତୁ, ଏ ଟ୍ରାଇବାଲ ବେଲ୍ଟ ଘଞ୍ଚ ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ ଏ 119ଟି ବ୍ଲକରେ ଆପଣ ଯେଉଁଭଳି ଭାବରେ ଯୋଜନା ହେଇଛି, ଟ୍ରାଇବାଲ ଆଫେୟାର୍ସ ଡିପାର୍ଟମେଣ୍ଟ 24 ଭାଗ ଲୋକ, ମୁଁ କହୁଛି ଆଜ୍ଞା, ମୁଁ ଦେଖୁଛି, ମୁଁ କହୁଛି ଆପଣଙ୍କୁ, 24 ଭାଗ ଲୋକ ଏ ଟ୍ରାଇବାଲ ଅଞ୍ଚଳରେ, ଟ୍ରାଇବାଲ ପପୁଲେସନ ଆମର 24%, ସେଥିପାଇଁ ଯୋଜନା ହେଲା।
କିନ୍ତୁ ଏହା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ଉପହାସ ନା ନୁହେଁ?
ଆପଣ ଗୋଟେ ଉଦାହରଣ ଦଉଛି, ଆପଣ ରାଜ୍ୟ ସରକାର ଏଠି ପ୍ରଚାର କଲେ ମାଇନର ଫରେଷ୍ଟ ପ୍ରଡକ୍ଟ, ଏଠି ସମ୍ପୂର୍ଣ୍ଣ ରୂପେ MSP declare କରାଗଲା। ମାଇନର ଫରେଷ୍ଟ ପ୍ରଡକ୍ଟର ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରଥମ ଥର ପାଇଁ ମୋଦି ସରକାର ଡିକ୍ଲେୟାର କଲେ, 100 କୋଟି ଟଙ୍କା ଥୁଆ ହେଇଛି।
ନାଇଁ, ମତେ ସିଧାସଳଖ କୁହନ୍ତୁ ଯେ ଆପଣ କେନ୍ଦ୍ର ସରକାର ଯେତେ ଯୋଜନା କରୁଛନ୍ତି, ରାଜ୍ୟ ସରକାର ଯେତିକି ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ତାହା ପହଞ୍ଚୁନାହିଁ, ଏକଥାକୁ ଆପଣ ତ ସ୍ୱୀକାର କରିବେ।
ନାଇଁ, ଆପଣ ଦେଖନ୍ତୁ, ନାଇଁ ଆଜ୍ଞା, କାହିଁ ଅଭାବ ହବ? ଆପଣ ଲୋକ
ଇଏ ଯୋଜନା କେବଳ ଏକ କାଗଜ କଲମରେ ସୀମିତ।
ନା ନାଇଁ, ଏଠି ସରକାରର କଥା ଅଛି, ପାଖରେ ଛତିଶଗଡ଼ ଅଛି, ସେଠି ଆପଣ PDS ରେ ନାଇଁ, ଆପଣ ଭବାନୀ ବାବୁ PDS ରେ କଣ ଦଉଛନ୍ତି ସେଠି?
ଆପଣଙ୍କ ଯୋଉ ରାଜ୍ୟରେ ଆପଣଙ୍କ ସରକାର ଅଛି, ସେସବୁ ସ୍ଥିତିରେ ଦେଖିବାକୁ ମିଳୁନି ଏ ସ୍ଥିତି।
ସେମାନେ ଡାଲି ଦଉଛନ୍ତି, ଲୁଣ ଦଉଛନ୍ତି, ସବସିଡିର ଚାଉଳ ସହିତ ଡାଲି ବି ଦଉଛନ୍ତି, ସବସିଡିରେ ତେଲ ବି ଦଉଛନ୍ତି।
ଆପଣଙ୍କୁ ଲାଗୁଛି କି ଯେ କେବିକେ ଯୋଜନା ବନ୍ଦ କରିବା ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି ଥିଲା?
ଆପଣ କେବେ କେ ବଜେଟର ନାହିଁ, ଏଠି ଆପଣ ସରପ୍ଲସ୍ ବଜେଟ 1,20,000 କୋଟି ଟଙ୍କା ବୋଲି, 20 ଲକ୍ଷ କୋଟି ବୋଲି ଡେଣ୍ଡିମ ପିଟୁଛନ୍ତି।
ନାଇଁ, ଆପଣ ଯୋଉ କେବିକେ, ମତେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ଯୋଜନା ଶୁଣନ୍ତୁ ଭବାନୀ ବାବୁ, ଯୋଜନା ଯେତେବେଳେ କରାଯାଏ ତାର ଗୋଟେ ସମୟ ସୀମା ଥାଏ।
ନା, ଯୋଉ ଯୋଜନା କେନ୍ଦ୍ର ସରକାର, ତତ୍କାଳୀନ କଂଗ୍ରେସ ସରକାର ଆରମ୍ଭ କରିଥିଲେ, ଯୋଉ ଉତ୍କଟ ସମସ୍ୟାକୁ ଦେଖିକିରି ଏଇଭଳି ସ୍ଥିତିକୁ ଆଭଏଡ କରିବା ପାଇଁ ଆପଣ ତାକୁ ବନ୍ଦ କରିଦେଲେ।
ଆପଣ ନା ନାଇଁ, ଆପଣ ଉତ୍କଟ ଟ୍ୟାକ୍ସ ଡିଭୋଲେସନ 32, ନାଇଁ, 32%ରୁ 42% କଲେ। ଆପଣ 32%ରୁ 42% କଲେ, ସିଧା ସଳଖ ଭାବରେ ପଞ୍ଚାୟତକୁ ପଇସା ପଠେଇଲେ।
ଅର୍ଥାତ୍ ଆପଣ ଅନୁତାପ କରୁନାହାନ୍ତି ଯେ ଏକ ଭୁଲ ନିଷ୍ପତ୍ତି ନଥିଲା ବୋଲି?
ଆପଣ ଜମା ଏଥିରେ ଭୁଲ ନିଷ୍ପତ୍ତି ନୁହେଁ।
ଓକେ
ଇଏ ହଉଛି ଦିଲ୍ଲୀର ଆଜି ସେଇ ମଇନପଦର ଗାଁର ନୀତି କଣ ଦିଲ୍ଲୀ ତିଆରି କରିବ କି?
ଓକେ ଓକେ,
ଏଇ ଯୋଉ ଆକାଂକ୍ଷୀ ଜିଲ୍ଲା କରାଯାଇଥିଲା, ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ, ଭବାନୀ ବାବୁ, ନାଇଁ, ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ ଆପଣ ଜାଣିଛନ୍ତି, ଆକାଂକ୍ଷୀ ଜିଲ୍ଲା ଆଜି ଆପଣ ଶୁଣନ୍ତୁ, ଆଚ୍ଛା ଦିନ ଆସିବାର କଥା ନାହିଁ।
କିନ୍ତୁ ଆପଣ ତ କହିଥିଲେ ଯେ ଓଡ଼ିଶା ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି ନା ନାହିଁ? ଭାରତ ବର୍ଷରେ ଆସୁଛି ନା ନାହିଁ? ଆପଣ ତ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଅଚ୍ଛେ ଦିନ ଆସିବ, ଲୋକେ ଆଉ ଭୋକରେ ରହିବେ ନାହିଁ।
ଏ ଆକାଂକ୍ଷୀ ଜିଲ୍ଲା ଘୋଷଣା କରିଥିଲେ କିଏ?
115ଟି ଜିଲ୍ଲା ଦେଶର ପଛୁଆ ଅଞ୍ଚଳ।
କଥା କଥାରେ ଆପଣ ଶ୍ରୀଯୁକ୍ତ ସମୀର ମହାନ୍ତି କହିବେ ଭାରତୀୟ ଜନତା ପାର୍ଟି ଆସିଲେ ସରକାର, ଭାରତୀୟ ଜନତା ପାର୍ଟି ଯଦି ରାଜ୍ୟରେ ସରକାର ଗଠନ କରିବ ତାହେଲେ ଏ ସ୍ଥିତି ରହିବନି, ଯୋଉ ସ୍ଥିତି ଆପଣମାନଙ୍କୁ ପଚରାଯିବ।
ତ ଏ ଦୃଷ୍ଟିରୁ ରାଜ୍ୟ ସରକାର କେମିତି ଟାଳିଲା? ରହିବ ନାହିଁ। ଯୋଉ କରାଯାଇଛି, ଯୋଉ ଛତିଶଗଡ଼ ରାଜ୍ୟର, ଏଠି ଝାଡ଼ଖଣ୍ଡ ଅଛି, ଏଠି ସବୁ ଯୋଉମାନେ ଟ୍ରାଇବାଲ ପପୁଲେସନ ସେ ଅଞ୍ଚଳରେ ବ୍ୟାପକ ସଂଖ୍ୟାରେ ଅଛି।
2001 ମସିହାରେ ଏଇ ସ୍ଥିତି ଉପୁଜିଥିଲା ଯେତେବେଳେ ଆପଣ ବି ସରକାରରେ ଥିଲେ।
ନାଇଁ, ଆପଣ ସେ ସଂଖ୍ୟା, ସେ ଜାଗାର ପ୍ରଶାସନ ସେ ସମସ୍ୟାକୁ ସମାଧାନ କରିଛନ୍ତି। ଆକାଂକ୍ଷୀ ଜିଲ୍ଲା ପାଇଁ କାହିଁ ମନା କରୁଥିଲେ? ଆକାଂକ୍ଷୀ ଜିଲ୍ଲାର ଏ ସମସ୍ୟା, ନବରଙ୍ଗପୁର ମଧ୍ୟ ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ।
2000 ମୁଁ ଫେରୁଛି ଶ୍ରୀଯୁକ୍ତ ଡାନିଏଲ, ଯେ ଭୋକିଲା ପେଟରେ ଦାନା ପହଞ୍ଚେଇବା 2018 ମସିହାରେ ମଧ୍ୟ ଆମ ପାଖରେ ମାନେ ଆମେ ସଫଳ ହଉନି। ୟାଠୁ ଚିନ୍ତାଜନକ ବିଷୟ ଆଉ କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କହୁଥିଲେ କେବିକେ ଅଞ୍ଚଳରେ ଯୋଉଟା କଥା କହୁଥିଲେ, ଏ ଯୋଉ କେବିକେ ର ଯୋଉ କମ୍ପ୍ରିହେନ୍ସିଭ ପ୍ଲାନ୍ ଥିଲା ଦୁଇ ହଜାର ନଅରୁ ତାକୁ ଆଉ କିଛି କଲେନି।
ଆମ୍ବ ଟାକୁଆ ଲୋକ ଖାଇକି ପ୍ରାଣ ହରାଉଛନ୍ତି। ଖାଲି କେବିକେ କଥା କାହିଁ କହୁଛନ୍ତି? ନଗଡ଼ା ଚିତ୍ର ଆପଣ କିଛି ଦିନ ପୂର୍ବରୁ ମନେ ପକାନ୍ତୁ।
ହଁ, ନାଇଁ, ସେଇଟା ଗୋଟେ ମେଜର ଜିନିଷ। ତ ବର୍ତ୍ତମାନ କେବିକେ ଆଡମିନିଷ୍ଟ୍ରେଟର ଅଛନ୍ତି, କିନ୍ତୁ କେବିକେ ଯୋଜନା ସେଠି ଲାଗୁ ହଉନି। ଗୋଟେ ସ୍ପେଶିଆଲ ପ୍ଲାନ୍ ସେଠି ଚାଲିଥିଲା ଆଉ ପୃଷ୍ଟି ଆଉ ପୃଷ୍ଟିଜନିତ ଇସ୍ୟୁକୁ ଗୋଟେ ଫୋକସ୍ ଥିଲା।
ବଟ୍ ମୁଁ ତ ଏଥିରେ ଆପଣଙ୍କ ସହିତ ଡିଫର କରୁଛି। ରାଜକିଶୋର ମିଶ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ମଧ୍ୟ ନେବାକୁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ଡାନିଏଲ କହୁଛନ୍ତି ଯେ ସ୍ପେସିଫିକ ପ୍ଲାନିଂ ହେବା ଦରକାର, ପ୍ଲାନିଂ ହେଲେ ଲାଭ କ'ଣ? ଇମ୍ପ୍ଲିମେଣ୍ଟ ତ ହେଇପାରୁନି ଠିକରେ।
ନାଇଁ, ଜଣେ ଜଣେ IAS ଅଫିସରଙ୍କୁ ପୁଣି ଦାୟିତ୍ୱ ଦଉଛନ୍ତି।
planning ପରେ ପ୍ଲାନିଂ ହେଲେ ଲାଭ କ'ଣ ହବ? ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଏକଦମ ସଂକ୍ଷେପରେ 30 ସେକେଣ୍ଡ ଭିତରେ ଉତ୍ତର ରଖନ୍ତୁ ଯେ ପ୍ଲାନିଂ ହେବା ବଡ଼ କଥା ନୁହେଁ, ତାକୁ ଠିକ ଭାବରେ ଏକ୍ଜିକ୍ୟୁଟ କରିବା, ଇମ୍ପ୍ଲିମେଣ୍ଟ କରିବା ବଡ଼ କଥା।
ମୁଁ ଯୋଉଟା ପୂର୍ବରୁ କହିଲି, ନିହାତି ଭାବରେ ଖାଲି ନୀତି ନିର୍ଦ୍ଧାରଣ କରିଦେବା, ନୀତି ନିଷ୍ପତ୍ତି ନେବା ଏବଂ ତାକୁ ପ୍ରଚାର ପ୍ରସାର କରିବା ସହିତ ରାଜ୍ୟ ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ ଯେ ଯାହାଙ୍କ ପାଇଁ ଏ ନୀତିଟା ସେ ନିର୍ଦ୍ଧାରଣ କଲେ, ନିଷ୍ପତ୍ତି ନେଲେ, ସେଟା ପହଞ୍ଚୁଛି ନା ନାହିଁ ଦେଖିବା ମଧ୍ୟ ତାଙ୍କର ମୌଳିକ କର୍ତ୍ତବ୍ୟ।
ରାଇଟ୍, ଏବଂ ସେ ନୀତି ଠିକ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଶ୍ରୀଯୁକ୍ତ ଡାନିଏଲ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।